ସୋସିଆଲ ମିଡିଆ ଯେଉଁଠି ସବୁଦିନେ କିଛି ନା କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ତେବେ ଆଜିକାଲି ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି ଯାହା ବାହାଘରକୁ ନେଇ ଜଡ଼ିତ ଓ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଧମାଲ କରୁଛି।
Now you may kiss the bride.
आप बोल दीजिए, मेरी तरफ से ही बोल दीजिए।
आप बोल दीजिए।
ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ବରର ପିତା ଏମିତି କିଛି ପଣ୍ଡିତ ଜଣକୁ କହୁଛନ୍ତି କି ଯାହାକୁ ଶୁଣି ପଣ୍ଡିତ ଲାଜ କରୁଥିବାର ଦେଖିବାକୁ ମିଳିଛି। ଏବେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ କି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି କି ପ୍ରକୃତରେ ବରର ପିତା ବ୍ରାହ୍ମଣକୁ ଏମିତି କ'ଣ କହିଥିଲେ କି ଯେଉଁଥିରେ କି ସେ ଏତେ ଲାଜେଇ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସେଠାରେ କ'ଣ ଘଟିଥିଲା ଓ ବରର ପିତା ବ୍ରାହ୍ମଣଙ୍କୁ କ'ଣ କହିଥିଲେ।
Now you may kiss the bride.
आप बोल दीजिए, मेरी तरफ से ही बोल दीजिए।
आप बोल दीजिए।
ତେବେ ସବୁଠାରୁ ମଜା କଥା ହେଉଛି କି ବର କନ୍ୟା ପରସ୍ପର କିସ୍ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ବିବାହ କରାଉଥିବା ପଣ୍ଡିତଙ୍କୁ କହିଥିଲେ ବରର ବାପା, ଯାହାକୁ ଶୁଣିବା ପରେ ସେଠାରେ ଉପସ୍ଥିତ ସମସ୍ତେ ଚକିତ ହୋଇଯାଇଥିଲେ। ପଣ୍ଡିତ କହିଲେ, ଆପଣ ଦୁଇ ଜଣ ଏବେ ଦୁଇ ଜଣଙ୍କୁ କିସ୍ କରିବେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ନିଆରା ବିବାହକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରାଯାଉଥିବା ବେଳେ କେହି କେହି ଏହାକୁ ବିରୋଧ ବି କରୁଛନ୍ତି। ହିନ୍ଦୁ ରୀତିନୀତିରେ ଏଭଳି ହୁଏ ନାହିଁ ବୋଲି କିଛି ଜଣ ନିଜର ମତ ଦେଇଛନ୍ତି। Bureau report, Nilachal news.